ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପୁନଃ ସ୍ୱାଗତ ଜଣାଉଛି ଚ୍ୟାନେଲର ଏ ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ, ଆନନ୍ଦରେ ଥିବେ ନିଜ ନିଜ ଘର ପରିବାର ସହିତ। ଆଜି ହେଉଛି ପବିତ୍ର ଏକାଦଶୀ ଯୁକ୍ତ ଦ୍ୱାଦଶୀ ତିଥି, କାମଦା ଏକାଦଶୀ। ଗତକାଲି ମଧ୍ୟ ଏକାଦଶୀ ଥିଲା। ଗତକାଲିର ଏକାଦଶୀଟି ଥିଲା ଦଶମୀ ଯୁକ୍ତ ଏକାଦଶୀ। ଏନେ ବେଳେବେଳେ କନଫ୍ୟୁଜନ୍ ଲାଗି ରହେ, ଅନେକଙ୍କ ମନରେ ଡାଉଟ୍ସ ବି ଅଛି, କ୍ୱେଶ୍ଚନ୍ସ ଅଛି। ତ ଆଜିର ଏ ଭିଡ଼ିଓରେ ଏକାଦଶୀ ସହିତ ରିଲେଟେଡ୍ ବିଷୟବସ୍ତୁ ଉପରେ ମୁଁ କହି ରଖିବା ପାଇଁ ଚାହିଁବି। ବେଶୀ ଲମ୍ବା କରିବିନି ଭିଡ଼ିଓକୁ, ମାତ୍ର 6-7 ମିନିଟ୍ ଭିତରେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ତ ଭଲ ଭାବେ ମନ ଦେଇ ଶୁଣିବେ। ଗତକାଲିର ଏକାଦଶୀ ନେଇ ମୁଁ ମଧ୍ୟ କନଫ୍ୟୁଜ୍ ଥିଲି, କାରଣ କ୍ୟାଲେଣ୍ଡରରେ ଯେହେତୁ ଗୋଟିଏ ଏକାଦଶୀ ଗତକାଲି ଲେଖା ଥିଲା, ତ ଗତକାଲିର ଏକାଦଶୀ ବ୍ରତ ମଧ୍ୟ ମୁଁ ରଖିଥିଲି। ଯଦିଓ ମୁଁ ବୈଷ୍ଣବ ସମ୍ମତ ଏକାଦଶୀ ହିଁ କରିବା ପାଇଁ ବେଶୀ ପସନ୍ଦ କରେ, କାହିଁକିନା ସେଇଟା ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ। ତା ବୋଲି ନୁହେଁ ଯେ ଯେଉଁମାନେ ଦଶମୀ ଯୁକ୍ତ ଏକାଦଶୀ କରିଛନ୍ତି ସେମାନଙ୍କୁ ତାର ଫଳ ମିଳିବନି। ଯଦିଓ ଶାସ୍ତ୍ରରେ ପୁରାଣରେ ଏ ନେଇ ଅନେକ କଥା ଅଛି, ତ ଶାସ୍ତ୍ରର ଆଧାରରେ, ପୁରାଣର ପ୍ରମାଣର ଆଧାରରେ ମୁଁ କହି ରଖିବା ପାଇଁ ଚାହିଁବି, ଭଗବାନଙ୍କୁ ବାସ୍ତବିକ ପକ୍ଷେ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଅତ୍ୟନ୍ତ ପ୍ରିୟ। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଜାଣନ୍ତିନି, ସେ ଦଶମୀ ଯୁକ୍ତ ଏକାଦଶୀ ଯେଉଁଟା କ୍ୟାଲେଣ୍ଡରରେ ଗୋଟିକିଆ ଏକାଦଶୀ ଯେଉଁଟା ମେନସନ୍ ଥିବ, ସେଇଟାକୁ ଜାଣିବେ ଦଶମୀ ଯୁକ୍ତ ଏକାଦଶୀ। ଯେଉଁମାନେ ଦୀକ୍ଷିତ, ଯେଉଁମାନେ ପୁରୁଷୋତ୍ତମ ଭଗବାନଙ୍କ ଧାରାରେ ଦୀକ୍ଷିତ, ଭଗବାନଙ୍କର ଅନେକ ଅନେକ ସାମ୍ପ୍ରଦାୟିକ ଧାରା ସବୁ ରହିଛି। ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କ ପରମ୍ପରା ରହିଛି, ନିମ୍ବାର୍କ ସ୍ୱାମୀ ସମ୍ପ୍ରଦାୟ ରହିଛି, ବଲ୍ଲଭ ସ୍ୱାମୀ ସମ୍ପ୍ରଦାୟ ରହିଛି, ତାପରେ ଆମର ଠାକୁର ରାମକୃଷ୍ଣ ପରମହଂସ ଦେବଙ୍କ ଧାରା ରହିଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧାରା ରହିଛି। ତ ଆମର ଅନୁକୂଳ ଚନ୍ଦ୍ରଙ୍କ ଧାରାରେ ଆମେ ପୁରୁଷୋତ୍ତମ ପଞ୍ଜିକା ଫଲୋ କରୁ। ତ ପୁରୁଷୋତ୍ତମ ପଞ୍ଜିକା ଯିଏ ଦେଇଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ସେ ସ୍ମାର୍ତ ସମ୍ମତ ବୈଷ୍ଣବ ସମ୍ମତ ଏକାଦଶୀକୁ ଭଲ ଭାବେ ଏକ୍ସପ୍ଲେନ୍ ବି କରିଛନ୍ତି। କ୍ୟାଲେଣ୍ଡର ପଛପଟେ ଯେଉଁମାନେ ଦୀକ୍ଷିତ ଗୁରୁ ଭାଇ ଗୁରୁମା ମାନେ ଅଛନ୍ତି, ସେମାନେ ଦେଖିନେବେ। ତ ଏକାଦଶୀ ବ୍ରତର ଉଦ୍ଦେଶ୍ୟଟା ବି ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଉଦ୍ଦେଶ୍ୟ କ'ଣ, ଭଗବାନଙ୍କୁ ଏକାଦଶୀ ଯୁକ୍ତ ଦ୍ୱାଦଶୀ ପୁଣି କାହିଁକି ପ୍ରିୟ। ଭଗବାନ ନିଜେ କହୁଛନ୍ତି, ଏଇଟା ପୁରାଣର ପ୍ରମାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ, ମତ୍ସ୍ୟ ପୁରାଣ, ଭବିଷ୍ୟ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ। ତ ଏଇସବୁ ପୁରାଣ ମାନଙ୍କରେ ଏକାଦଶୀର ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା ହେଇଛି। ଯଦି ଜଣେ ସବୁ ପ୍ରକାର ବ୍ରତର ଫଳ ଗୋଟେ ବ୍ରତରେ ପାଇବା ପାଇଁ ଚାହୁଁଥାଏ, ଗୋଟେ ବ୍ରତ ମାଧ୍ୟମରେ ପାଇବା ପାଇଁ ଚାହୁଁଥାଏ, ତାହେଲେ ସେଇଟା ହେଉଛି ଏକାଦଶୀ ବ୍ରତ। ତ ଜଣେ ଶିବ ଚତୁର୍ଦ୍ଦଶୀ କରୁ, ସଂକ୍ରାନ୍ତି କରୁ, ଅନ୍ୟାନ୍ୟ ଯାହା ବି ବ୍ରତ କରୁ, ଯଦି ସେ ଏକାଦଶୀ କରୁନି, ଏକାଦଶୀ ବ୍ରତ ଆଚରଣ କରୁନି, ତାହେଲେ ଅନ୍ୟାନ୍ୟ ସବୁ ବ୍ରତ ଗୁଡ଼ାକ ତାର ଫଳ, ତା ରେଜଲ୍ଟଟା ପାଇବା ପାଇଁ ବହୁତ ଡେରି ଲାଗିବ। ତ ଯିଏ ବୁଦ୍ଧିମାନ ହେଇଥିବ, ସେ ସବୁ ଅନ୍ୟାନ୍ୟ ଯେତେ ସବୁ ବ୍ରତ ବିଧିବିଧାନ ରହିଲା, ସେସବୁକୁ ସେ ମାନୁ ବା ନ ମାନୁ, ସେସବୁ ଗୋଟେ ପ୍ରକାର ଅପସନାଲ୍, କମ୍ପଲସରି ନୁହଁ। ଭଗବାନ କାହାରିକୁ ବାଧ୍ୟ କରିନାହାନ୍ତି, ମହାଦେବ ବି କାହାରିକୁ ବାଧ୍ୟ କରିନାହାନ୍ତି। ମହାଦେବ ସ୍ୱୟଂ ଏକାଦଶୀ ବ୍ରତ ରଖନ୍ତି, କାହିଁକିନା ଯେହେତୁ ସେ ପରମ ଭକ୍ତ ବୈଷ୍ଣବ। ତ ଆମର ଭଗବାନଙ୍କ ଧାରାଟା ହେଉଛି ବୈଷ୍ଣବତାର ଧାରା, ଆର୍ଯ୍ୟତ୍ୱର ଧାରା, ସନାତନ ଯେଉଁଟା। ବାସ୍ତବିକ ପକ୍ଷରେ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତେ ସବୁ ଶାରୀରିକ ମାନସିକ ଦୋଷ ଦୁର୍ବଳତା ଥିବ, ସେସବୁ ଚାଲିଯିବ, ଯାହାଦ୍ୱାରା କି ଆମେ ଭକ୍ତି ମାର୍ଗରେ କେମିତି ଅଗ୍ରସର ହେଇପାରିବା। ଆଉ ଭକ୍ତିଟା ହେଉଛି ମାନବ ଜୀବନର ଉଦ୍ଦେଶ୍ୟ, ଭକ୍ତି କରିବା, ସେବା କରିବା ଭଗବାନଙ୍କର। ତାମାନେ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ଆମେମାନେ ଘାଣ୍ଟି ହେଉଛନ୍ତି। ପ୍ରତ୍ୟେକ ପ୍ରାଣୀର ଏ ଚାରିଟା ଟେଣ୍ଡେନ୍ସି ରହିଛି। ସେ ଖାଇବ, ଶୋଇବ, ରୋଜଗାର ଜୀବନ ଅତିବାହିତ କରିବ, ଆତ୍ମରକ୍ଷା କରିବ। ନହେଲେ ଆତ୍ମରକ୍ଷା ହେବ କେମିତି? ଆମେ ପେଟ ପାଇଁ ଏଜୁକେସନ୍ ଯାହା ରହିଛି, ଲିଟରେସନ୍, ସାକ୍ଷରତା, ପେଟ ପାଇଁ ଆମେ ସ୍କୁଲ କଲେଜରେ ଡିଗ୍ରୀ ପାଉଛନ୍ତି। ଡିଗ୍ରୀ ଆଟେଣ୍ଡ କରିବା ପଛରେ ଧାଇଁଲେ, ତା ପଛରେ କେତେ ସମୟ ଦେଲେ, ତାପରେ ଆମେମାନେ ଚାକିରି ଜୀବନ ପଛରେ ଲାଗିଲେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ଲାଗୁଛନ୍ତି। ତାପରେ ଯେତେବେଳେ ଜବ୍ ହେଉଛି, ଯେତେବେଳେ ସାଲାରୀ ମିଳୁଛି, ବାସ୍ ଆମେ କେବଳ ଆମର ଦେହର ମେଣ୍ଟେନାନ୍ସ ପାଇଁକି ଆମେମାନେ ଯାହା କିଛି କରୁଛନ୍ତି, ବଟ୍ ମନ ପାଇଁ, ଆତ୍ମାର କଲ୍ୟାଣ ପାଇଁ କିଛି ଚିନ୍ତା କରୁନାହାନ୍ତି। ତ ଆମର ଯେଉଁ ଋଷିମୁନିମାନେ, ସେମାନେ ସବୁ ବ୍ରତ ବିଧିବିଧାନକୁ ସେଟ୍ କରିଦେଇଥିଲେ, କାହିଁକିନା ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଶାରୀରିକ ମାନସିକ ଦୋଷ ଦୁର୍ବଳତା ଅଛି, ସମସ୍ୟା ଲାଗି ରହିଛି। ତ ସମସ୍ୟାର ନିବାରଣ ପାଇଁ ଭଗବାନ ଯେମିତି କହୁଛନ୍ତି ଯେ କୌଣସି ବାଟ ଦେଇ ମଣିଷ ଯେହେତୁ ଅପରାଧ କରିବ ହିଁ, କାରଣ ତାର ଦୋଷ ଦୁଷ୍ଟ ଇନ୍ଦ୍ରିୟ, ଆମମାନଙ୍କର ଦୋଷ ଦୁଷ୍ଟ ଇନ୍ଦ୍ରିୟ, ଇନ୍ଦ୍ରିୟ ମାଧ୍ୟମରେ ଆମର ଅପରାଧ ହେଉଛି, ପାପ ହେଉଛି। ତ ଏଇ ଯେଉଁ ସବୁ ଛିଦ୍ର ବାଟ ଦେଇ ଦୁଃଖ ଆସୁଛି, ସେସବୁ ଦୁଃଖ ଗୁଡ଼ାକୁ ମୁଜିବାର ଚେଷ୍ଟା କରିଛନ୍ତି କେଉଁମାନେ? ଋଷିମୁନିମାନେ। ସେଥିପାଇଁ ସେମାନେ ବହୁତ ପ୍ରକାରର ବ୍ରତ ବିଧିବିଧାନ ସବୁ ଦେଇ ରଖିଛନ୍ତି। କିନ୍ତୁ ବ୍ରତ ବିଧିବିଧାନ ସବୁଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଭଗବାନ କହୁଛନ୍ତି ଯେ ବୁଝିକି ଉଦ୍ଦେଶ୍ୟଟାକୁ ବୁଝିକି ତାର ସାମର୍ଥ୍ୟ ଅନୁଯାୟୀ କରୁଛି, ଯାହାର ଯେଉଁ ପ୍ରକାର ବି ଦୋଷ ଦୁର୍ବଳତା ରହିଛି, ତାହେଲେ ବ୍ରତ କରିବା ଭିତରେ ଦେଇ ତାର କ'ଣ ହେଇଯାଏ? ସମାଧାନ ହେଇଯାଏ। ଏକାଦଶୀ ବ୍ରତ ଏକମାତ୍ର ଏମିତି ଗୋଟେ ବ୍ରତ ଯେଉଁଟାକି ସବୁ ଆସ୍ପେକ୍ଟକୁ କଭର କରିନିଏ, କାହିଁକିନା ସେଇଟା ଭଗବାନଙ୍କୁ ଖୁସି କରିଦେଉଛି। ଅନ୍ୟାନ୍ୟ ଯେତେ ସବୁ ବ୍ରତ ଅଛି, ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ଅଛି, କିନ୍ତୁ ଏକାଦଶୀ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନଙ୍କୁ ଯେଉଁଟା ପ୍ରିୟ, ମନେ କରନ୍ତୁ ଯେ ଭଗବାନ ହେଉଛନ୍ତି ପରମ ପୁରୁଷ, ସେ ହେଉଛନ୍ତି ଭଗବାନ, ପରମ ନିୟନ୍ତ୍ରଣକାରୀ, ତାଙ୍କ କଣ୍ଟ୍ରୋଲରେ ସବୁ କିଛି ଅଛି। ତାଙ୍କୁ ଯଦି ଆମେ ଖୁସି କରିଦେଲେ, କାହିଁକିନା ସେଇଟା ଜୀବନର ଉଦ୍ଦେଶ୍ୟ, ସବୁକିଛି ତାଙ୍କଠୁ ଆସିଛି, ତ ତାଙ୍କୁ ହିଁ ଖୁସି କରିବା ଚଳନରେ ଆମେ ଚାଲିବା ଦରକାର। ତାଙ୍କର ପ୍ରୀତିବିଧାନ, ଯେକୌଣସି ଗୋଟେ ଅନୁଷ୍ଠାନ ହେଉଛି, ଯଜ୍ଞ ହେଉଛି, ଯାହା ବି ହେଉଛି, ସବୁର ଉଦ୍ଦେଶ୍ୟ ବେଦରେ କୁହାଗଲା ଯେ ବିଷ୍ଣୁଙ୍କ ପ୍ରୀତିବିଧାନ, ଭଗବାନଙ୍କ ପ୍ରୀତିବିଧାନ, ଭଗବାନ ଯେଉଁଥିରେ ସନ୍ତୁଷ୍ଟ ହେବେ ସେଇ ଉଦ୍ଦେଶ୍ୟ ନେଇକି ଆମେ ଯେତେବେଳେ କରୁଛନ୍ତି, ସେଇଟାକୁ ଆମେ ଯଜ୍ଞ କର୍ମ ବୋଲି କହୁ, ତପସ୍ୟା ବୋଲି କହୁ। ସେଇଟା ହିଁ ହେଉଛି ବାସ୍ତବିକ ପକ୍ଷରେ କର୍ମ ବା କର୍ତ୍ତବ୍ୟ। ତ ଆମେମାନେ ବାସ୍ତବିକ ପକ୍ଷେ କର୍ତ୍ତବ୍ୟ ଧର୍ମଟାକୁ ଆମେ ଯଦି ସାଧୁ ସଙ୍ଗରେ ନାହାନ୍ତି, ତାହେଲେ ଆମେ ଜାଣିପାରିବାନି। ସେଥିପାଇଁ ମୁଁ ଏହାର ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ସାଧୁ ସଙ୍ଗରେ ରହିଲେ ଜଣେ ଜାଣିପାରିବ, ବହୁତ କିଛି ବିଷୟ ଜାଣିପାରିବ, ସତ୍ୟଟା ସେ ଅବଗତ ହେଇପାରିବ ଯେ କାହିଁକି କରାହେଉଛି, ତାର ଉଦ୍ଦେଶ୍ୟଟା, ପର୍ପଜଟା କ'ଣ। ତ ଏକାଦଶୀ ଯେଉଁ ଭଗବାନ କହୁଛନ୍ତି ଯେ ଦଶମୀ ଯୁକ୍ତ ଏକାଦଶୀ, ଯେଉଁଟାକୁ ବିଦ୍ୟାତିଥି ବୋଲି କୁହାଯାଏ ବା ମଳତିଥି, ସେଇଟା ହେଉଛି ଯେହେତୁ ତା ୱାର୍ଡ଼ଟା ଲାଗୁଛି ନା ସେଥି ତା ପୂର୍ବରୁ ମଳତିଥି। ଆପଣ କ୍ୟାଲେଣ୍ଡରରେ ଦେଖିବେ, କ୍ୟାଲେଣ୍ଡରରେ ଯେଉଁଠି ଦୁଇଟା ଏକାଦଶୀ ମେନସନ୍ ଥିବ, ଯେଉଁଟା ଫାଷ୍ଟ ମେନସନ୍ ଥିବ ସେଇଟା ଦଶମୀ ଯୁକ୍ତ ଏକାଦଶୀ, ମାନେ ଦଶମୀର ମଳ, ଦଶମୀ ଦିନର ଅଂଶଟା ରହିଯାଇଥିବ, ତା ପରଦିନ ଯେଉଁ ଏକାଦଶୀଟା ହେଇଥିବ। ଆଉ ଏକାଦଶୀ ପରେ ଯେଉଁ ଏକାଦଶୀ ଯୁକ୍ତ ଦ୍ୱାଦଶୀ, ମାନେ ଏକାଦଶୀ ପରେ ଦ୍ୱାଦଶୀକୁ ବି ଏକାଦଶୀ ଲେଖାଥିବ କ୍ୟାଲେଣ୍ଡରରେ, ସେଇଟା ଏକାଦଶୀ ଯୁକ୍ତ ଦ୍ୱାଦଶୀ, ଆଉ ସେଇଟା ହିଁ କରଣୀୟ ବୋଲି କୁହାଯାଉଛି, ଯେଉଁଟା ଆଜି ଏକାଦଶୀ ଯୁକ୍ତ ଦ୍ୱାଦଶୀ। ତ ସେଥିପାଇଁ ପୁରୁଷୋତ୍ତମ ପଞ୍ଜିକା, ବୈଷ୍ଣବ କ୍ୟାଲେଣ୍ଡର ସମସ୍ତେ ଫଲୋ କରନ୍ତୁ ବୋଲି ମୁଁ ନିଶ୍ଚିତ ରୂପେ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଚାହାନ୍ତି ପ୍ରକୃତ ପକ୍ଷେ ଯେ ଭଗବାନଙ୍କ ଭକ୍ତି ମାର୍ଗରେ କେମିତି ଆମର ପ୍ରୋଗ୍ରେସ୍ ହେବ। ଜଣେ ଯିଏ ଚାହୁଁଛି ଜୀବନରେ ବାସ୍ତବିକ ପକ୍ଷେ ଶାନ୍ତିଟାକୁ, ଆନନ୍ଦଟାକୁ ପାଇବା ପାଇଁ, ସେ କ'ଣ ପ୍ରକୃତ ପକ୍ଷେ ଖୋଜିବା ଦରକାର? ମୂଳ ଜିନିଷଟା କେଉଁଠି ଶାନ୍ତି ଆନନ୍ଦର? ଶାନ୍ତି ଆନନ୍ଦର ମୂଳଟା ଯଦି ଜଣେ ଖୋଜେ, ତାହେଲେ ସେଇଟା ହେଉଛି ଭଗବାନଙ୍କ ଭକ୍ତି। ଭକ୍ତି ହେଉଛି ସବୁ ସୁଖର ମୂଳ ବୋଲି ସନ୍ଥ ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସରେ ସ୍ପଷ୍ଟ କରିଦେଲେ। ତ ତେଣୁକରି ଅନ୍ୟାନ୍ୟ କୌଣସି ଯେତେ ବି ଯାହା ବି ଆମେ କିଛି ଅନୁଷ୍ଠାନ କରୁନା କାହିଁକି, ଯଦି ଭକ୍ତି ନାହିଁ ତାହେଲେ ସେଇଟା ଅସାର ହେଇଯିବ, ବ୍ୟର୍ଥ ହେଇଯିବ। ତ ଯେଉଁ ଦୁଇ ପ୍ରକାର ଏକାଦଶୀ ଅଛି, ଗୋଟେ ସ୍ମାର୍ତ ସମ୍ମତ, ଗୋଟେ ବୈଷ୍ଣବ ସମ୍ମତ। ସ୍ମାର୍ତ କେଉଁମାନେ? ଆମେମାନେ ସାଧାରଣ ସଂସାରୀ ଜୀବ, ମାନେ ଯେଉଁମାନଙ୍କର ନାନା ପ୍ରକାର ଭୌତିକ କାମନା ରହିଛି, ଆଉ କାମନା ରହିଛି ବୋଲି ଆମେ ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କ ଅନୁଷ୍ଠାନ ବି କରନ୍ତି, ଅକେଜନାଲି ହଉ ବା ବର୍ଷ ସାରା ହଉ। ସମସ୍ତଙ୍କୁ ଦେଖିବେ କିଏ ସୋମବାର କରୁଛି, କିଏ ମଙ୍ଗଳବାର କରୁଛି, ବୁଧବାର କରୁଛି, ଗୁରୁବାର କରୁଛି, ଶୁକ୍ରବାର କରୁଛି, ଶନିବାର କରୁଛି, ରବିବାର କରୁଛି। ତ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କ ପାଖକୁ ଆମେମାନେ ଯାଉଛନ୍ତି। ଯିବାଟା ଦୋଷାବହ ନୁହେଁ, ଅପରାଧ ନୁହେଁ। କିନ୍ତୁ ଯେମିତି ଆମ ସାଙ୍ଗର ବାର୍ଥଡେ ଆସିଲେ ଆମେ ସେ ବାର୍ଥଡେ ଦିନ ତାର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ନା ବର୍ଷ ତମାମ ସେଲିବ୍ରେସନ୍ କରୁଛନ୍ତି? ବାର୍ଥଡେ ଆସିଲେ ତାର ବାର୍ଥଡେ ଦିନ ଆମେ ତାକୁ ସେଲିବ୍ରେସନ୍ କରୁଛନ୍ତି। ସେମିତି ଗଣେଶ ପୂଜା ଆସିଲା, ଗଣେଶଙ୍କର ଆରାଧନା କଲେ। ସରସ୍ୱତୀ ପୂଜା ଆସିଲା, ସରସ୍ୱତୀଙ୍କ ଆରାଧନା କଲେ। ଦୁର୍ଗା ପୂଜା ଆସିଲା, ଦୁର୍ଗା ମାଙ୍କ ଆରାଧନା କଲେ। ତା ଠିକ୍। କିନ୍ତୁ ବର୍ଷ ତମାମ ଆମକୁ ଯଦି ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଆମେ ନାନାବିଧ ପ୍ରକାର କର୍ମ କଲେ, ତାହେଲେ ଆମେ ଆମର ଏକାଗ୍ରତାଟା ହରାଇଲେ, ଆମେମାନେ ଗୋଟେ ପ୍ରକାର ଗୋଟେ ଗୁରୁ କେନ୍ଦ୍ରିକ ହେଲେ ନାହିଁ। ତ ଯିଏ ସବୁର ମୂଳ, ଯିଏ ସବୁ କିଛି ଦେଇପାରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ କିଛି ଦେଇପାରିବେ, ମାନେ ସବୁର ନିୟନ୍ତ୍ରଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ତାଙ୍କ ଶରଣରେ ଆସିଲେ ଅନ୍ୟାନ୍ୟ କୌଣସି ଦେବୀ ଦେବତାଙ୍କ ପାଖକୁ ବାରମ୍ବାର ଯିବାକୁ ବି ପଡ଼ିବ ନାହିଁ। ସେଇଟା ଭାଗବତମରେ କୁହାଗଲା, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାର ଧୀହି। ଜଣଙ୍କର ହଜାରେ ଲକ୍ଷ କୋଟି କାମନା ଥାଉ ବା କୌଣସି କାମନା ନଥାଉ, ସେ ସିଦ୍ଧି ଆଶା କରୁଥାଉ ବା କିଛି ଆଶା ନ କରୁଥାଉ, ତା ମନରେ ମନେକର କୌଣସି କାମନା ନାହିଁ, ସେ ଭକ୍ତି ଆଶା କରୁଛି, ତାହେଲେ ସେ ପରମ ପୁରୁଷ ଭଗବାନଙ୍କ ଶରଣରେ ଆସିବା ଦରକାର। ମୋକ୍ଷ କାମ ଉଦାର ଧୀହି ସବୈ ପୁଂସା ପର ଧର୍ମ ଯତୋ ଭକ୍ତିର ଅଧୋକ୍ଷଜ। ସବୁଠୁ ପରମ ଧର୍ମ ଯୋଉଟା, ଡ୍ୟୁଟି ଯୋଉଟା, supreme duty, supreme occupational duty, ସେଇଟା ହେଉଛି ଅଧୋକ୍ଷଜ ବିଷ୍ଣୁଙ୍କ ଠାରେ ଭକ୍ତି, ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଯେମିତି ଗୋଟେ ସାଧାରଣ ସଂସାରୀ, ଯେଉଁ ଗୋଟେ ଭଲ ସଂସାରୀ ଲୋକ, ସେ ତ ମା ବାପାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ। ତ ମା ବାପାଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ସିଏ ଚାଲିବ। ତାର ଗୋଟେ ଭୟ ବି ରହିଥିବ ଭଲ ପାଇବାର, ଯେ କାଳେ ଯଦି ମୁଁ ଏମିତି କିଛି କରେ ଯାହାଦ୍ୱାରା କି ମୋ ମାତା ପିତା ହର୍ଟ ହେବେ, ଆଘାତ ହେବେ, ଘର ପରିବାର ସମ୍ବନ୍ଧୀ ଲୋକ, ଆତ୍ମୀୟ ସ୍ୱଜନ ମୋତେ ଖରାପ ଭାବିବେ, ତ ତାର ବି ଗୋଟେ ଭଲ ପାଇବାର ଭୟ ଅଛି। ତ ସେମିତି ଭଗବାନଙ୍କ ପ୍ରତି ଗୋଟେ ପ୍ରକାର ଭଲ ପାଇବାର ଭୟ ରହିବା ଦରକାର। ଭୂତ ପ୍ରେତ ବାଲା ଭୟ କଥା କହୁନି, ଭଲ ପାଇବାର ଭୟ। ଯଦି ମୁଁ କିଛି ଖରାପ କରେ ବା ଏମିତି ଯଦି ନ ଚାଲେ, ପ୍ରକୃତ ପକ୍ଷେ ଗୋଟେ ମଣିଷ ହେଇକି ନ ଚାଲେ, ତାହେଲେ ନିଶ୍ଚିତ ରୂପେ ଭଗବାନ କ'ଣ ହେବେ? ହର୍ଟ ହେବେ। କାହିଁକିନା ସେ ପରମାତ୍ମା ରୂପରେ ଅନ୍ତରରେ ବିରାଜମାନ କରୁଛନ୍ତି ଆଉ ସେ ଆମଠୁ କିଛି ଏକ୍ସପେକ୍ଟ କରନ୍ତି। ଭଗବାନ କୋଉଥିରେ ଲିପ୍ତ ହୁଅନ୍ତିନି, ସେ ମାୟାରେ ଲିପ୍ତ ହୁଅନ୍ତିନି। କିନ୍ତୁ ଯେହେତୁ ଆମେ ଭଗବାନଙ୍କ ଠାରୁ ଆସିଛନ୍ତି, ଯଦି ଜଣେ ଶାନ୍ତି ପାଇବା ପାଇଁ ଚାହୁଁଛି, ଆନନ୍ଦ ପାଇବା ପାଇଁ ଚାହୁଁଛି, ସେ ଭଗବାନଙ୍କୁ ଜିଜ୍ଞାସା କରୁଛି ଯେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କୁ, ମୋତେ ଆପଣଙ୍କ ଶରଣରେ ଆସିବାର ଅଛି, ୟା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତ ଭଗବାନ ତା ଜୀବନରେ କ'ଣ କରନ୍ତି? ଜଣେ ଗୁରୁଙ୍କୁ ପଠାନ୍ତି, ଜଣେ ବୈଷ୍ଣବ ସାଧୁଙ୍କୁ ପଠାନ୍ତି, ଯାହାଙ୍କ ଦ୍ୱାରା ସେ ଗାଇଡେଡ଼ ହେଇପାରିବ। ତ ଗାଇଡେଡ଼ ହେଇକି ଯଦି ଚାଲିବ, ତାହେଲେ ସେ କ'ଣ ହେଲା? ଡିସିପ୍ଲିନ୍ଡ ହେଇଗଲା, ଡିଭୋଟେଡ଼ ହେଇଗଲା। ତ ଆମର ସାଧୁ ଭକ୍ତଙ୍କ କଣ୍ଟାକ୍ଟରେ ରହିବାର ଅଛି। ତାଙ୍କ ସଙ୍ଗ କରିବା ଦ୍ୱାରା ଆମେ ଜାଣିପାରିବା ବିଭିନ୍ନ ପ୍ରକାର, ମାନେ ଆମ ଜୀବନର ଉଦ୍ଦେଶ୍ୟ ଜାଣିପାରିବା ଆଉ ସତ୍ୟଟାକୁ ଆମେ ବୁଝିପାରିବା। ତ ଏକାଦଶୀର ଉଦ୍ଦେଶ୍ୟ ହେଉଛି ଭକ୍ତିର କେମିତି ବୃଦ୍ଧି ହେବ, ଭଗବାନଙ୍କ ଆଡ଼କୁ କେମିତି ଅନୁରକ୍ତିଟା ବୃଦ୍ଧି ହେବ, ଭଗବାନଙ୍କ ଆଡ଼କୁ କେମିତି ଅନୁରାଗଟା ବୃଦ୍ଧି ହେବ, ଯାହାଦ୍ୱାରା କି ଆମେମାନେ ଆମ ଶାନ୍ତି ଆଉ ଆନନ୍ଦଟାକୁ କନଷ୍ଟାଣ୍ଟଲି ଧରି ରଖିପାରିବା। ତ ଏକାଦଶୀ ଯଦି ଜଣେ କରୁଛି ଭୌତିକ କାମନା ଆଡ଼କୁ ମନରେ ରଖି, ଯେଉଁମାନେ କି ସ୍ମାର୍ତ, ଯେମିତି କହିଲେ ଆମେମାନେ ସ୍ମାର୍ତ ସାଧାରଣ ସଂସାରୀ, ନାନାବିଧ ଦେବୀ ଦେବତାଙ୍କୁ ଉପାସନା କରୁଛନ୍ତି, ତ ସ୍ମାର୍ତମାନଙ୍କ ପାଇଁ ଦଶମୀ ଯୁକ୍ତ ଏକାଦଶୀ। କିନ୍ତୁ ପ୍ରକୃତ ପକ୍ଷେ ଫଳପ୍ରଦ ଯେଉଁଟା 100% ଫ୍ରୁଟଫୁଲ୍ ହେବ, ଭଗବାନ ନିଜେ କହୁଛନ୍ତି, ସେଇଟା ହେଉଛି ଏକାଦଶୀ ଯୁକ୍ତ ଦ୍ୱାଦଶୀ। ଦଶମୀ ଯୁକ୍ତ ଏକାଦଶୀ କରିବା ଦ୍ୱାରା ଅନେକ ଗୁଡ଼ିଏ ଫଳ ବି ନଷ୍ଟ ହୋଇଯାଏ, ଏଇଟା ବି ଶାସ୍ତ୍ରରେ କୁହାଅଛି। ମୁଁ ମନରୁ କିଛି କହୁନି, ଶାସ୍ତ୍ର ଆଧାରରେ, ପୁରାଣ ଆଧାରରେ ହିଁ କହୁଛି। ପଦ୍ମ ପୁରାଣରେ, ଅଗ୍ନି ପୁରାଣରେ ଏ ବିଷୟରେ ଡିଟେଲ୍ସରେ ଅଛି, ବ୍ରହ୍ମବିବର୍ତ୍ତ ପୁରାଣରେ ବି ଅଛି, ଭବିଷ୍ୟ ପୁରାଣରେ ବି ଅଛି, ଅନେକ ଅନେକ ବ୍ରତ ବିଧି ବିଧାନ କଥା କୁହାଅଛି।
ଭଗବାନ କହୁଛନ୍ତି ସୁନୀତି ଯେଉଁଟା, ସୁନିୟମ ଯେଉଁଟା, ସେଇଟା କାହାରିକୁ ବାଧ୍ୟ କରି ଦିଆଯାଏନି। ଭଗବାନ କାହାର ମନଟାକୁ ଜବରଦସ୍ତି, ଜୋର ଜବରଦସ୍ତି କରି ଭିଡ଼ି କରି ରଖିନାହାନ୍ତି। ମନଟାକୁ ଭଗବାନ ସ୍ୱତନ୍ତ୍ର କରି ରଖିଦେଇଛନ୍ତି। ତଥାପି ଲୋକମାନଙ୍କର ସନ୍ଦେହ ଯାଇନି ଯେ ଲୋକମାନେ ଦୋଷାରୋପ କରନ୍ତି ଭଗବାନଙ୍କ ଉପରେ ଯେ ଭଗବାନ ତ ସବୁ କରାଉଛନ୍ତି, ତାହେଲେ ଆମ ମନରେ ଯାହା ଆସୁଛି ଆମେ କରୁଛୁ, ଆମେ ପାପ ଭୋଗୁଛୁ, ତା ପାଇଁ ବି ଭଗବାନ ଦାୟୀ। ଭଗବାନ ଦାୟୀ ନୁହନ୍ତି, ଆମେମାନେ ଆମର କର୍ମର ଫଳଟାକୁ ଆମେମାନେ ଭୋଗ କରୁଛନ୍ତି। ତ ଏସବୁ ବିଷୟ ଜାଣିବା ପାଇଁ ହେଲେ, ସତ୍ୟଟା ଅବଗତ ହେବା ପାଇଁ ହେଲେ ଆମମାନଙ୍କୁ ଶାସ୍ତ୍ରର ସହାୟତା ନେବା ପାଇଁ ପଡ଼ିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ହେଉଛି ପରମ ଶାସ୍ତ୍ର। ଭାଗବତ ଶ୍ରବଣ ଦ୍ୱାରା ଆମେ ଏସବୁ ବିଷୟ ବି ଜାଣିପାରିବା। ତ ଏକାଦଶୀ ଯେଉଁଟା ଭଗବାନଙ୍କୁ ପ୍ରିୟ, ସେଇଟା ହେଉଛି ଏକାଦଶୀ ଯୁକ୍ତ ଦ୍ୱାଦଶୀ, ଯେଉଁଟାକି ଶୁଦ୍ଧ ତିଥି। ଆଉ ଯେଉଁଟା ଦଶମୀ ମଳ ଏକାଦଶୀ ତିଥି, ସେଇଟା ହେଉଛି ଅଶୁଦ୍ଧ ତିଥି ବା ମଳ ତିଥି, ବିଦ୍ଧା ତିଥି ବୋଲି ତାକୁ କୁହାଯାଏ। ସେମିତି ଯେଉଁମାନେ ବ୍ରତ କରୁଛନ୍ତି ଚତୁର୍ଥୀ ବ୍ରତ, ସେମାନେ ତୃତୀୟା ଯୁକ୍ତ ଚତୁର୍ଥୀ କରିବେ। ଯେଉଁମାନେ ଅଷ୍ଟମୀ ବ୍ରତ କରୁଛନ୍ତି, ସେମାନେ ସେମିତି କ'ଣ କରିବେ? ସପ୍ତମୀ ଯୁକ୍ତ ଅଷ୍ଟମୀ, ସରି, ଅଷ୍ଟମୀ ଯୁକ୍ତ ନବମୀଟା କରିବେ, ସପ୍ତମୀ ଯୁକ୍ତ ଅଷ୍ଟମୀ କରିବେନି। ତ ଏମିତି ସବୁ ରହିଛି। ବିଦ୍ଧା ତିଥି, ମଳ ତିଥି କରିବା ଦ୍ୱାରା ଫଳ 100% ଆମକୁ ମିଳେନି। ତାପରେ ବ୍ରତ ବିଧି ବିଧାନର କେତେ ଗୁଡ଼ିଏ ନିୟମ ରହିଛି। ଯେକୌଣସି ବ୍ରତ ବି ଆପଣ କରନ୍ତୁ, ତା ଭିତରେ 4ଟା 5ଟା କମନ୍ ଜିନିଷ ରହିବ। ଅଗ୍ନିପୁରାଣରେ ଏ କଥାର ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଯେମିତିକି ବ୍ରତ ସମୟରେ ଆପଣ ଦିନ ଟାଇମ୍ରେ ଶୋଇବେନି, ଦିବସ ସମୟରେ ସ୍ତ୍ରୀ ସଙ୍ଗ ମୈଥୁନ ବର୍ଜନୀୟ, ବୃଥା ବାକ୍ୟାଳାପ ପ୍ରଜଳ୍ପ, କେବଳ ଭଗବାନଙ୍କ ସମ୍ବନ୍ଧୀ ଚର୍ଚ୍ଚା କରିବେ। ଯାହା ସହିତ କଥା ହେବେ ତାଙ୍କୁ ଭଗବାନଙ୍କ ବିଷୟରେ କହିବେ। ଆଉ ସେଇଭଳିଆ ଲୋକଙ୍କର ହିଁ ସଙ୍ଗ କରିବେ ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧାଳୁ ଥିବେ। ତେବେ ହିଁ ତ ତା ସହିତ ଭଗବାନଙ୍କ ବିଷୟରେ ଆପଣ ଚର୍ଚ୍ଚା କରିପାରିବେ, ଆଲୋଚନା କରିପାରିବେ। କିଛି କହିଲେ ସିଏ ତ ରିସିଭ୍ କରିବ। ଯିଏ ନାସ୍ତିକ ହେଇଥିବ, ତା ସହିତ ଆପଣ ଅଧିକ ସମୟ ବସିବେ ମାନେ ସିଏ ଆପଣଙ୍କ ଭକ୍ତିକୁ କାଟିଦେବ, ସିଏ ଆପଣଙ୍କ ମାନେ ଭକ୍ତିର ମଜାକ ଉଡ଼େଇବ। ତ ସେଥିପାଇଁ ସେଭଳି ଲୋକଙ୍କ ସଙ୍ଗ ସେଇ ଦିନମାନଙ୍କରେ କରିବା କଥା ନୁହେଁ ଯେଉଁ ଦିନମାନଙ୍କରେ ଆପଣ ବ୍ରତ କରୁଛନ୍ତି। ଯେଉଁମାନେ ଅଭଦ୍ର ହେଇଥିବେ, କପଟି ହେଇଥିବେ, ନାସ୍ତିକ ହେଇଥିବେ, ଦାମ୍ଭିକ ହେଇଥିବେ, ସେମାନଙ୍କର ସଙ୍ଗ କରିବେନି। ସଙ୍ଗ କରିବେନି ମାନେ ସମ୍ମାନ ଦେବେ, କଥାବାର୍ତ୍ତା କରିବେ, ସବୁ କିଛି କରିବେ, ବଟ୍ ଅଧିକ ମିଳାମିଶା କରିବେନି ସେଇ ଦିନମାନଙ୍କରେ ଯେଉଁ ଦିନମାନଙ୍କରେ ଆପଣ ବ୍ରତ କରିଥିବେ। ଆପଣଙ୍କୁ ଲାଗୁଥିବ ଯେ ଏ ଲୋକର ମୁହଁ ଦେଖିଲେ କି ତା ସହିତ କଥାବାର୍ତ୍ତା ହେଲା ମାନେ ମୋର ଭକ୍ତି ଗଲା, ନଷ୍ଟ ହେଇଯିବ, କାରଣ ସେ ଭଗବାନଙ୍କ ବିରୁଦ୍ଧାଚରଣ କରିବ, ଯେଉଁଟାକି ଅପରାଧ ହେବ। ଠିକ୍ ଅଛି। ଭଗବାନଙ୍କ ନାମ ଜପ ଯେତେ ବେଶୀ ପାରିବେ କରିବେ। ଆଉ ବ୍ରତ ରଖିଥିବା ସମୟରେ ସମ୍ପୂର୍ଣ୍ଣ ନିର୍ଜଳ ମୁଁ ତ କରେନି, ସେଥିପାଇଁ କାହାରି କରିବା ପାଇଁ ବି ସଜେଷ୍ଟ କରେନି। ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏ ପ୍ରଶ୍ନ କରନ୍ତି ଯେ ନିର୍ଜଳା କରିବ କି ନାହିଁ। ମୁଁ କାହାକୁ ବି କୁହେ ନିର୍ଜଳା କରନ୍ତୁ। ନିର୍ଜଳା କରିବା ପାଇଁ ଭଗବାନ ବାଧ୍ୟ ବି କରିନାହାନ୍ତି। ନିର୍ଜଳା କରିବା ପାଇଁ ଶାସ୍ତ୍ରରେ ଏମିତି ଡାଇରେକ୍ଟଲି ଷ୍ଟ୍ରିକ୍ଟଲି ବି ରେକମେଣ୍ଡ କରାହେଇନି ଯେ ନିର୍ଜଳା କରିବେ ନାଇଁ। ଫଳାହାର କରିବେ, ଜଳପାନ କରିବେ। ଜଳପାନ କରିବା ଦ୍ୱାରା, ଫଳାହାର କରିବା ଦ୍ୱାରା, ଔଷଧ ସେବନ କରିବା ଦ୍ୱାରା ବା କୌଣସି ଗଛର ଚେରମୂଳି ଖାଇବା ଦ୍ୱାରା ବ୍ରତଟା ଭଙ୍ଗ ହୁଏ ନାହିଁ। ଆଉ ଯଦି ଗୁରୁ ବା ନିଜ ମା ଯଦି ଆଣିକି ଖୋଇଦିଏ, ଆମେ ଯଦି ବାଉଳାରେ ଖାଇ ଦେଉଛନ୍ତି, ତାହେଲେ ଆମେମାନେ ବୁଝିବା ଦରକାର ଯେ ଆମକୁ ବ୍ରତର ଫଳଟା ମିଳିଗଲା, ସେଠି ବ୍ରତଟା ନଷ୍ଟ ହୁଏନି। ଯଦି ଆମର ଯେ ଗୁରୁ ବା ନିଜ ମା, ଜନ୍ମ କଲା ମା ଯଦି ଆମକୁ ଆଣି କିଛି ଖୋଇ ଦେଉଛି, ଆମେ ଆଗୁଆ ଜଣେଇ ରଖିଥିବା ଯେ ଆମେମାନେ ବ୍ରତ କରୁଛୁ, ଆଜି ଆମର ଖାଇବାର ନାହିଁ। କିନ୍ତୁ ଫିର୍ ବି ଯଦି ବାଉଳାରେ ଆଣି ଖୋଇଦେଲା, ନିଜ ମା ଯଦି ଖୋଇଦେଲା ବା ଗୁରୁ ଯଦି ମନେକର ବାଧ୍ୟ କଲେ, କହିଲେ ନାଇଁ, ତୁ ବର୍ତ୍ତମାନ ଗ୍ରହଣ କର, ବହୁତ ସମୟ ହେଲାଣି ବ୍ରତ କଲୁଣି, ତୋର ଉପବାସ ବର୍ତ୍ତମାନ ତୋ ଶରୀରର ସାମର୍ଥ୍ୟ ବର୍ତ୍ତମାନ ଭଙ୍ଗ ହେଉଛି, ତୁ ବର୍ତ୍ତମାନ କିଛି ଖାଇନେ, ତାହେଲେ ସେଇଠି ଖାଇନେଲେ ବି ବ୍ରତ ଭଙ୍ଗ ହେବନି। ତ ଏଇସବୁ ଶାସ୍ତ୍ରରେ ସବୁ ବିଧାନ ସବୁ ରହିଛି। ଆଉ ଠାକୁର କହୁଛନ୍ତି ଯେ ଯଦି ଉଦ୍ଦେଶ୍ୟଟାକୁ ଜାଣିକି, ଯଦି ଠିକ୍ ଉଦ୍ଦେଶ୍ୟ ସହିତ ଉଦ୍ଦେଶ୍ୟଟାକୁ ଠିକ୍ ରଖିକି ଯଦି ଜଣେ ବ୍ରତ ପାଳନ କରୁଛି, ତାହେଲେ ତାକୁ 100% ଫଳଟା ମିଳିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଦୁସ୍ଥିତି କଳିଯୁଗ। ତ କଳିଯୁଗରେ ଅନେକ ଲୋକ କମ୍ପ୍ଲେନ୍ କରନ୍ତି ଯେ ପୁରାଣରେ ଅନେକ ଗୁଡ଼ିଏ କଥା ସବୁ ମିଛ ଲେଖା ହେଇଛି, ଆମକୁ ତ କାହିଁ ଫଳ ଠିକ୍ରେ ମିଳୁନି। ଫଳ ମିଳିବ କେମିତି? ଠିକ୍ରେ କଲେ ତ ମିଳିବ ନା। ସପୋଜ ଜଣେ ବ୍ରତ କରିଛି, ଦିନବେଳା ସେ ଶୋଇପଡ଼ିଲା। ବ୍ରତ କରିଛି ସେ ତା ଗୋଟେ ସ୍ତ୍ରୀ ଲୋକ ସପୋଜ ତା ସ୍ୱାମୀକୁ ବହୁତ ନିନ୍ଦା କରିଦେଲା କି ଅନ୍ୟର ପରର ଚୁଗଲି କରିଦେଲା, ତ ତାକୁ ବ୍ରତର ଫଳ କେମିତି ମିଳିବ? ସେଠି ଭକ୍ତିଟା ନଷ୍ଟ ହେଇଯିବ। ଭକ୍ତି ପାଇଁକି ଧର୍ମଟା ହେଉଛି ଗୋଟେ ବେସ୍। ଧର୍ମ କହିଲେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଏଇଟା ନୁହେଁ। କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି। କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ମାନେ ଯେମିତି ଆମେ ବିଜ୍ଞାନରେ ପଢ଼ିଛନ୍ତି, ଅଗ୍ନିଟା ଅଗ୍ନି ହେଇକି ଅଛି, ଅଗ୍ନିଟା ଉତ୍ତାପ ଧାରଣ କରୁଛି, ତ ଅଗ୍ନିର ସେଇଟା ଧର୍ମ। ଅଗ୍ନିକୁ ତଳୁଆ କରିଦେଲେ ବି ସେ ଉପରକୁ ଟେକି ହେଇଯିବ, କାରଣ ତା ସୋର୍ସଟା ଉପରେ ଅଛି। ସେମିତି ପାଣିଟା ସେମିତି ଉପରୁ ତଳକୁ ବହୁଛି, କାହିଁକିନା ତା ସୋର୍ସଟା ତଳେ ଅଛି, ଭୂତଳ ଜଳ। ତ ସମସ୍ତେ ନିଜର ଧର୍ମ ରକ୍ଷା କରିଛନ୍ତି। ପ୍ରକୃତି ପରିବେଶରେ ଆମେ ଯଦି ଦେଖିବା, ସମସ୍ତେ ନିଜର ଧର୍ମ ରକ୍ଷା କରିଛନ୍ତି। ଗୋଟେ ପକ୍ଷୀଟେ ବି ତା ନୀଡ଼କୁ ଫେରୁଛି, ସକାଳ ହେଲେ ଯାଉଛି, ତା ଡ୍ୟୁଟି କରୁଛି, ଖାଦ୍ୟ ସଂଗ୍ରହ କରୁଛି, ସେ ଫେରୁଛି ତା ବସାକୁ। ମଣିଷ ବି ଗୋଟେ ସାଧାରଣ ସଂସାରୀ ଲୋକକୁ ବି ଯଦି ଦେଖିବା, ସିଏ ବି ତାର ଯାହା ତା ଅକୁପେସନାଲ ଡ୍ୟୁଟି, ଯେଉଁମାନେ ଅନେଷ୍ଟଲି କାମ କରୁଛନ୍ତି, ସେମାନେ ଆସୁଛନ୍ତି, ସନ୍ଧ୍ୟାରେ ଘରକୁ ଫେରୁଛନ୍ତି, ତାଙ୍କ ଛୁଆ ପିଲା ସ୍ତ୍ରୀଙ୍କୁ ସମୟ ଦେଉଛନ୍ତି, କାହିଁକିନା ସେମାନେ ସେଇଟାକୁ ତାଙ୍କର ଡ୍ୟୁଟି ବୋଲି ଭାବୁଛନ୍ତି। ତ ସମସ୍ତେ କିଛି ନା କିଛି ଡ୍ୟୁଟି କରୁଛନ୍ତି। ତ ଆମେମାନେ ପ୍ରକୃତ ପକ୍ଷେ ବୁଝିବା ଦରକାର ଯେ ପରମ କର୍ତ୍ତବ୍ୟ ଯେଉଁଟା, କାହିଁକିନା ପରମ କର୍ତ୍ତବ୍ୟଟା ଯଦି ଆମେ ପାଳନ କରୁନାହାନ୍ତି, ତାହେଲେ ଅନ୍ୟାନ୍ୟ ଯେତେ ଡ୍ୟୁଟି କଲେ ବି ଆମେମାନେ ଶାନ୍ତିରେ ରହିପାରିବାନି। ସେମିତି ସୁଖ ଆସୁଥିବ, ଦୁଃଖ ଆସୁଥିବ, ଦୁଃଖ ଯାଉଥିବ, ସୁଖ ଆସୁଥିବ, ଏମିତି ଖାଲି ଦୁଃଖ ସୁଖ ସୁଖ ଦୁଃଖ ଲାଗି ରହିଥିବ। ତ ଆନନ୍ଦ ପାଇଁକି ଭଗବାନ ଆନନ୍ଦର ବ୍ୟବସ୍ଥାଟା କରିଛନ୍ତି। ସେଇଟା ହେଉଛି ପର୍ବ, ଉତ୍ସବ, ବ୍ରତ, ବିଧିବିଧାନ ଏସବୁ ଦେଇଛନ୍ତି। ଭାବନ୍ତୁ ଆମେମାନେ କେତେ ଭାଗ୍ୟବାନ ଯେ ଭାରତରେ ଜନ୍ମ ହେଇଛନ୍ତି, କାହିଁକିନା ଭାରତରେ ହିଁ ଏସବୁର ଲାଭ ଆମେ ଉଠେଇ ପାରିବା। ଅନ୍ୟାନ୍ୟ କୌଣସି ପାଶ୍ଚାତ୍ୟ ଜଗତରେ ଏତେ ବ୍ରତ ବିଧିବିଧାନ, ଏତେ ଫେଷ୍ଟିଭାଲ ଅକେଜନ୍ ସେସବୁ ନାହିଁ। ତ ଆମର ଏଠି ଅଛି ବୋଲି ରାମନବମୀ, ଜନ୍ମାଷ୍ଟମୀ, ରଥଯାତ୍ରା, କେତେ ପର୍ବ, କେତେ ଉତ୍ସବ, ଶିବରାତ୍ରି, ଦୀପାବଳି, କାର୍ତ୍ତିକ ମାସ, ମାର୍ଗଶିର ମାସ, କେତେ ଉତ୍ସବ ହେଉଛି, କେତେ ଆନନ୍ଦ ହେଉଛି। ତ ଆନନ୍ଦ ପାଇଁ କି ସବୁ ବିଧିବିଧାନ କରାହେଇଛି, ଯାହାଦ୍ୱାରା କି ଆମର ୱିକନେସେସଟା ରହିବନି। ୱିକନେସେସର ଏଗେନଷ୍ଟରେ ଆମେ ଫାଇଟ୍ କରିକି କେମିତି ଆମେ ଆନନ୍ଦଟାକୁ ପାଇପାରିବା, ବ୍ଲିସଟାକୁ ପାଇପାରିବା, ଆଉ ଭଗବାନଙ୍କର ସେବାରେ ଆମେ ଏନଗେଜ୍ ହେଇକି ସବୁବେଳେ ପାଇଁକି ଆନନ୍ଦରେ ରହିପାରିବା। ଏଇଟା ହେଉଛି ଉଦ୍ଦେଶ୍ୟ ବ୍ରତ। ତ ଏକାଦଶୀ ଭୌତିକ କାମନା ରଖି କରାଯାଏନି। ଏକାଦଶୀ 8 ବର୍ଷରୁ ନେଇ 80 ବର୍ଷ ବୟସ ଭିତରେ ସମସ୍ତେ କରିପାରିବେ। ଆମର ସାଧାରଣତଃ ଅନେକ ଲୋକମାନଙ୍କ ଧାରଣା ଅଛି ଯେ ବୁଢ଼ୀ ହେଇଗଲେ କି ବିଧବା ହେଇଗଲେ, କାହାର କି ଛାଡ଼ି ଚାଲିଗଲେ ସିଏ ହୁଏତ ଭଜନ କରୁଛି, ଭଜନ କରିବା ପାଇଁ ଯୋଗ୍ୟ। କିନ୍ତୁ ସେମିତି ବିଲକୁଲ ବି ନୁହେଁ। ଭଜନଟା ହେଉଛି ଭଗବାନଙ୍କର ଭକ୍ତିଟା ବିଷୟ, ଭକ୍ତିର ବିଷୟଟା ହେଉଛି ଗୋଟେ ତରୁଣର ବିଷୟ। କୌମାର ଆଚରିତ ପ୍ରାଜ୍ଞ, କୁମାର ଅବସ୍ଥାରୁ ସେଇଟା କରିବା ଉଚିତ। ଆମେମାନେ ଠାକୁରଙ୍କୁ ବାସି ଫୁଲ ଦେଉଛନ୍ତି କି ଫ୍ରେଶ୍ ଫୁଲ ଦେଉଛନ୍ତି? ଆମେ ଯେତେବେଳେ ଫ୍ରେଶ୍ ଥିବା ଯୌବନ ଅବସ୍ଥାରେ, ସେତେବେଳେ ଯଦି ଆମେ ଆଚରଣ ନ କଲେ ଭକ୍ତିର, ତାହେଲେ ବୁଢ଼ା ହେଲା ବେଳକୁ କ'ଣ ଆମେ ରଥ ଟାଣିପାରିବା, ଚନ୍ଦନ ଘଷିପାରିବା, କୃଷ୍ଣ କହିପାରିବା? There is no guarantee. ତେଣୁକରି ଏକାଦଶୀ ବ୍ରତ ଯଦି କିଏ ମହତ୍ ଉଦ୍ଦେଶ୍ୟ ରଖି କରୁଛି, ଭଗବାନଙ୍କ ଭକ୍ତି, ଭଗବାନଙ୍କର ପ୍ରେମଟା ପାଇବା ପାଇଁ, ଭଗବାନଙ୍କ ଭଲ ପାଇବାଟାକୁ ଧରି ରଖିବା ପାଇଁ, ତାହେଲେ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୋଷ୍ଟ ହାର୍ଟଲି welcome. ଯେଉଁମାନେ ଗତକାଲି ଏକାଦଶୀ ବ୍ରତ ଆଚରଣ କରିନଥିଲେ, ସେମାନେ ଯଦି ଚାହାନ୍ତି ତାହେଲେ ଆଜି ମଧ୍ୟ ଆଚରଣ କରିପାରନ୍ତି। ଏଇଟା ବହୁତ ସିମ୍ପଲ୍। ଅନ୍ନ ଶସ୍ୟଠୁ ବାସ୍ ଦୂରେଇ ରହିବାର ଅଛି। ଅନ୍ନ ଶସ୍ୟ ଖାଇବାର ନାହିଁ, ଗହମ ଜାତୀୟ ଜିନିଷ, ଚାଉଳ ଏସବୁ ଖାଇବାର ନାହିଁ। ଆଉ ଭଗବାନଙ୍କ ନାମ ଜପ ଅଧିକରୁ ଅଧିକ କରିବାର ଅଛି। ଫଳାହାର କରିପାରନ୍ତି, ଜଳପାନ କରିପାରନ୍ତି, ଭଗବାନଙ୍କ କଥା ଶ୍ରବଣ କରନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ତାହେଲେ ଆନନ୍ଦ ମିଳିବ, ଶାନ୍ତି ମିଳିବ। ସବୁବେଳେ ପାଇଁ ସାଂସାରିକ ବିଷୟ ଗୁଡ଼ାକରେ ମଜି ଯାଇକି ମାଇଣ୍ଡଟା ବହୁତ ବୋର୍ ଆଉ ଡିପ୍ରେସ୍ଡ ଫିଲ୍ କରାନ୍ତୁନି। ତ ସେଥିପାଇଁ ଆନନ୍ଦ ଶାନ୍ତିଟା ଗୋଟେ ରହିବା ନିହାତି ରୂପରେ ଜରୁରୀ, ଯାହାଦ୍ୱାରା କି ଗୋଟେ ବ୍ୟକ୍ତିକୁ ବହୁତ ପୂର୍ଣ୍ଣ ଫିଲ୍ ହେବ, ଫୁଲି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ, ସନ୍ତୁଷ୍ଟ ଫିଲ୍ ହେବ। ସନ୍ତୁଷ୍ଟସ୍ୟ ସଦା ସୁଖ। ତ ମୋ କଥାକୁ ଭଲ ଭାବେ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି ଦ୍ୱାଦଶୀ ତିଥିରେ ଆପଣ ତୁଳସୀ ପତ୍ର ଛିଣ୍ଡେଇବେନି। ଭଗବାନ ଏଟାକୁ ମନା କରିଛନ୍ତି, କାହିଁକିନା ଏକାଦଶୀରେ ଯେତେବେଳେ ଭଗବାନଙ୍କୁ ନେଇକି ଅନେକ ହିଁ ତୁଳସୀ ଚଢ଼େଇ ଦେଉଛନ୍ତି, ତ ତୁଳସୀ ବହୁତ ବିଜି ହେଇଯାଉଛନ୍ତି। ତୁଳସୀ ହେଉଛନ୍ତି ଭକ୍ତି ଦେବୀ, ଭକ୍ତି ମହାରାଣୀ। ତ ତୁଳସୀ ଯେତେବେଳେ ବ୍ୟସ୍ତ ହେଇଯାଉଛନ୍ତି, ତୁଳସୀ ହେଉଛନ୍ତି ଭଗବାନଙ୍କର ପରମ ସେବିକା। ତ ଭଗବାନ ତାଙ୍କର ରେଷ୍ଟ ଆଉ ରିଲାକ୍ସ ପାଇଁକି ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି, ସେଇଟା ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ କେହି ତୁଳସୀଙ୍କୁ ଛିଣ୍ଡେଇବେନି। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ମେସେଜଟିକୁ ଇମ୍ପୋର୍ଟାଣ୍ଟ ଭାବି ରିସିଭ୍ କରିଥିବେ। ଏତେ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ ଶ୍ରୀ ରାଧେ, ଜୟ ଗୁରୁ।